ରୋହିତ ଶର୍ମାଙ୍କ ଓ.ଡି.ଆଈ ରୁ ଅବସର ଏମିତି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସତରେ କ'ଣ ରୋହିତ ଶର୍ମା କ୍ରିକେଟରୁ ସନ୍ନ୍ୟାସ ନେଇଗଲେ? ସୋସିଆଲ ମିଡିଆରେ ଉଠୁଥିବା କଥାର କହିବା ଆଶ୍ଚର୍ଯ୍ୟଜନକ ଖୁଲାସା। ଭାରତୀୟ କ୍ରିକେଟ ଏକ ଅନନ୍ୟ ପର୍ଯ୍ୟାୟ ଦେଇ ଗତି କରୁଛି। ଗତ ଦେଢ଼ ଶତାବ୍ଦୀ ଧରି ଟିମ୍ ଇଣ୍ଡିଆର ଭାର ନିଜ କାନ୍ଧରେ ବୋହିଥିବା ରୋହିତ ଶର୍ମା ଏବେ ବିରାଟ କୋହଲି ଟି-20 ଏବଂ ଟେଷ୍ଟ ଫର୍ମାଟରୁ ଅବସର ନେଇସାରିଛନ୍ତି। ଏବେ ପ୍ରଶଂସକମାନେ ବିରାଟ ଏବଂ ରୋହିତଙ୍କୁ କେବଳ ଦିନିକିଆ ମ୍ୟାଚ୍ରେ ଖେଳୁଥିବାର ଦେଖିପାରିବେ। ଭାରତୀୟ ଦଳକୁ 2027 ବିଶ୍ୱକପ୍ ପୂର୍ବରୁ ବହୁ ଦିନିକିଆ ମ୍ୟାଚ୍ ଖେଳିବାର କାର୍ଯ୍ୟସୂଚୀ ନାହିଁ। ତେଣୁ ବିରାଟ ଏବଂ ରୋହିତଙ୍କୁ ବହୁତ କମ୍ ମ୍ୟାଚ୍ରେ ଖେଳିବାର ଦେଖାଯିବ। ଯେଉଁଥିରେ ଏବେ ରୋହିତଙ୍କ ଦିନିକିଆ ଅବସର ବିଷୟରେ ଏକ ବଡ଼ ଖୁଲାସା ହୋଇଛି। ହିନ୍ଦୁସ୍ତାନ ଟାଇମ୍ସ ବିସିସିଆଇର ଏକ ସୂତ୍ରରୁ ଉଦ୍ଧୃତ କରି କହିଛି ଯେ ବୋର୍ଡ ଆଶା କରୁଥିଲା ଯେ ରୋହିତ ଶର୍ମା ଚାମ୍ପିୟନ ଟ୍ରଫି ପରେ ଅବସର ନେବେ। ସତ୍ୟ କଥା ହେଉଛି, ବୋର୍ଡର ଅନେକ ଲୋକ ଭାବୁଥିଲେ ଯେ ରୋହିତ ଚାମ୍ପିୟନ ଟ୍ରଫି ଜିତିବା ପରେ ଓ.ଡି.ଆଇ ଫର୍ମାଟରୁ ଅଲବିଦା କହିବେ। କିନ୍ତୁ ରୋହିତ ଓ.ଡି.ଆଇ କ୍ରିକେଟରେ ତାଙ୍କ ଭବିଷ୍ୟତ ବିଷୟରେ ଚୟନକର୍ତ୍ତାଙ୍କ ସହ କୌଣସି ଆଲୋଚନା କରିନାହାନ୍ତି। ଚାମ୍ପିୟନ ଟ୍ରଫିର ଫାଇନାଲରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରି ଟିମ୍ ଇଣ୍ଡିଆ ଟାଇଟଲ ଜିତିଥିଲା। ଏହି ଐତିହାସିକ ବିଜୟ ପରେ ରୋହିତ ଶର୍ମା ତାଙ୍କ ଅବସର ବିଷୟରେ କହିଥିଲେ, "ମୁଁ କ୍ରିକେଟରୁ ଅବସର ନେଉନାହିଁ।" 2025 ଚାମ୍ପିୟନ ଟ୍ରଫି ପରେ ରୋହିତ ଶର୍ମା ଆଇପିଏଲ୍ 2025ରେ ବ୍ୟସ୍ତ ହୋଇଗଲେ। କିନ୍ତୁ ଏହାରି ଭିତରେ ହୁଏତ କେହି ଭାବିନଥିଲେ ଯେ ରୋହିତ ଶର୍ମା ଆଇପିଏଲ୍ ସମୟରେ ହିଁ ଟେଷ୍ଟ କ୍ରିକେଟରୁ ଅବସର ନେବେ। ରୋହିତ 7 ମେ 2025ରେ ତାଙ୍କର ଟେଷ୍ଟ କ୍ୟାରିୟର ଶେଷ କରିଥିଲେ। ହିଟମ୍ୟାନ୍ 2024ରେ ଟି-20ରୁ ମଧ୍ୟ ଅବସର ନେଇସାରିଛନ୍ତି, ଯେଉଁଥିପାଇଁ ପ୍ରଶଂସକମାନେ ନିରାଶ ହୋଇଛନ୍ତି। ଭାରତୀୟ ଦଳର ପରବର୍ତ୍ତୀ ଦିନିକିଆ ସିରିଜ୍ ଅଗଷ୍ଟରେ ବାଂଲାଦେଶ ବିପକ୍ଷରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଉଭୟଙ୍କୁ ଖେଳିବାର ଦେଖିବାକୁ ମିଳିବ। ରିପୋର୍ଟ, ଓଡ଼ିଶା ମୋ ଚିନ୍ତା।